ଆପଣମାନେ ଜାଣିଥିବେ, ମୋର ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁ ଓଡ଼ିଶାରେ କାଲି, ମାନେ କେବଳ ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ପିଲାମାନେ ଗୋଟେ ଅତି ଦୁଃଖଦ ଘଟଣା, ଯେଉଁଟାକି କେବେ ବି ଭୁଲି ହେବନି, ଇତିହାସରେ ରହିଯିବ ସେ ଜିନିଷଟି। ଏମିତି କେବେ ବି ଆମ ଓଡ଼ିଶାରେ ଏମିତି ହେଇନଥିଲା। ଯେଉଁ ରେଳ ଦୁର୍ଘଟଣା କଥା କହିବି, ଗୋଟେ ବଡ଼ ମେସେଜ୍ ଆପଣମାନଙ୍କୁ ଦେବାକୁ ଚାହିଁବି। ମୁଁ ଟେଲିଗ୍ରାମରେ ବି ଦେଇଥିଲି। ପିଲାମାନେ, ଯେତେକ ମୋର ଆପଣମାନେ ଅଛନ୍ତି ଛାତ୍ରଛାତ୍ରୀମାନେ, ମୋ ପାଖରୁ ପଢ଼ୁଛନ୍ତି, ଆପଣଙ୍କର ବାଲେଶ୍ୱର, ସୋର, ମାର୍କଣା, ବାହାନଗା ସେ ଏରିଆର ଯେତେ, ଆମ ଭଦ୍ରକର ବି ସେ ପାଖ ଏରିଆ ପିଲାମାନେ ଯିଏ ବି ଅଛନ୍ତି, ପିଲାମାନେ ଯେଉଁଠି ଯେଉଁ ମେଡ଼ିକାଲରେ ଆପଣଙ୍କୁ ବ୍ଲଡ଼ ଦରକାର ପଡ଼ୁଛି, ଆପଣମାନେ ନିଜ ସ୍ୱ ଇଚ୍ଛାରେ ଯାଇକି ବ୍ଲଡ଼ ଦିଅନ୍ତୁ। କାରଣ ଆମର ଆଖିର ଲୁହ କାହାକୁ ବଞ୍ଚେଇ ପାରେ ନପାରେ, ଏଇଟା ଆପଣମାନେ ଜାଣିଥିବେ, କିନ୍ତୁ ନିଶ୍ଚିତ ଆମ ରକ୍ତ କାହାକୁ ଗୋଟେ ବଞ୍ଚେଇବାରେ ନିହାତି ସାହାଯ୍ୟ କରିବ। ତେଣୁ ଆପଣମାନେ ଯାଆନ୍ତୁ। ଆଉ ଗୋଟେ କଥା କହିବି, ମୋତେ ବହୁତ ପିଲା ବି କଲ୍ କରୁଥିଲେ, ସାର୍ ଭିଡ଼ ରହୁଛି ଟିକେ। ଆଜି ମୋ ପାଇଁ ଏତିକି ଅନୁରୋଧ, ଆମ ଓଡ଼ିଶାର ପିଲା କେବେ ବି ସାହାଯ୍ୟ କରିବା ପାଇଁ ପଛାନ୍ତିନି। ଆପଣ ଦେଖୁଥିବେ, ଭିଡ଼ ସତ୍ତ୍ୱେ ବି ବହୁତ ପିଲା ଲାଇନ୍ରେ ଅଛନ୍ତି। ମୁଁ ସେମାନଙ୍କୁ ହ୍ୟାଟ୍ସଅପ୍ ଦେଉଛି ତାଙ୍କୁ, ମାନେ ଆହୁରି ତାଙ୍କର ଏଇ ଯେଉଁ ସେବା ମନୋବୃତ୍ତି ଦେଖିକି ମୋତେ ଭାରି ଖୁସି ଲାଗୁଛି। ଯେତେବେଳେ ବି ଓଡ଼ିଶାର ଆମର ଦୁର୍ଘଟଣା ଆସିଛି, ଆମେ ସମସ୍ତେ ମିଶିକି ତାକୁ ଲଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ମାନେ ବହୁତ ବଡ଼ ଇଏ ଦୁଃଖଦ ଘଟଣା, ମାନେ ନ୍ୟୁଜ୍ରେ ଦେଖିଲେ କହି ହେଉନି ପିଲାମାନେ, ଏତେ ଦୁଃଖ, ଏତେ ମୁଁ ମାନେ କ'ଣ କହିବି। ଖାଲି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କୁ ଭଲରେ ଭଲରେ ସୁରକ୍ଷିତରେ ତାଙ୍କୁ ଜୀବନ ବଞ୍ଚେଇ ଦିଅନ୍ତୁ, ସେମାନେ କେମିତି ଭଲ ଭାବେ ସୁସ୍ଥ ହୋଇକି ଫେରି ଆସନ୍ତୁ। ଆଉ ଗୋଟେ ବଡ଼ କଥା, ଯଦି ପିଲାମାନେ ସେ ପାଖ ଆଖରେ ଅଛନ୍ତି, ଲୋକାଲ ଏରିଆରେ ଆପଣ ଅଛନ୍ତି, ସେଇ ଏରିଆରେ ଟିକେ ଏଇ ଯେଉଁ ଅଯଥା ଭିଡ଼ ଗହଳି, ବହୁତ ଲୋକ ସେଠି ଯାଇକି ମୋବାଇଲରେ ଭିଡ଼ିଓ ଫିଡ଼ିଓ ଏମିତି କରୁଛନ୍ତି, ଟିକେ ତାଙ୍କୁ ବୁଝାନ୍ତୁ ଯେ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ପିଲାମାନେ, ସେଇଟାକୁ ଗୁରୁତ୍ୱ ଦିଅନ୍ତୁ। ହେଲା, ଆପଣମାନେ ଟିକେ ପଢ଼ା ଲେଖା ପିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଟିକେ ସେଇଟାକୁ କରନ୍ତୁ। ଏବଂ ଦ୍ୱିତୀୟରେ ବହୁତ ମାନେ ଯେଉଁମାନେ ବାହାର ରାଜ୍ୟରେ ସେ ଆସିଥିଲେ ଲୋକ ସେ ଗାଡ଼ିରେ, ତାଙ୍କର ଫୋନ୍ ବି ବହୁତ ବାଜୁଛି। ମାନେ କ'ଣ କହିବି ପିଲାମାନେ, ଦୁଃଖ ଏତେ ଲାଗୁଛି। ଡେଡ଼୍ ବଡ଼ି ପଡ଼ିଛି, ପକେଟରେ ମୋବାଇଲ ରିଙ୍ଗ ହେଉଛି। ତେଣୁ ସେଇଭଳିଆ ଜାଗାରେ ଆପଣମାନେ ଯଦି ପାରୁଛନ୍ତି, ହେଲ୍ପ କରନ୍ତୁ ସେମାନଙ୍କୁ, ଆଡ୍ରେସରେ କୁହନ୍ତୁ ଯେ ଏଇଆ ଏଇଆ ଆମର ଏଠି ଅସୁବିଧା ହେଇଛି, ଆପଣଙ୍କ ଲୋକ ସୁରକ୍ଷିତ ଅଛି ବା ନାହିଁ। ତାଙ୍କୁ ଗୋଟେ ଫୋନ୍ ଉଠେଇକି ବି ଆପଣ କରିପାରିବେ। ମୁଁ ଜାଣିଛି ମୋର ଯେତେକ ଓଡ଼ିଶାର ପିଲାମାନେ କେହି ବି ବିପଦ ବେଳେ କେହି କାହାକୁ ଠକନ୍ତିନି। ଆଉ କ'ଣ କହିବି ୟାଠୁ ଅଧିକା ଜିନିଷ? କେବଳ ଦୁଇଟା କଥା ଆପଣଙ୍କୁ କହିବି। ଯେଉଁଠି ବି ସାହାଯ୍ୟ ମିଳୁଛି, ବ୍ଲଡ଼ରେ ହେଉ ବା ଗାଡ଼ି କାହାକୁ ନେଇଯିବା, କ'ଣ କରିବା, ଆପଣମାନେ ନିହାତି ହେଲ୍ପ କରନ୍ତୁ। ସେଠି ଟ୍ରାଫିକକୁ ଭିଡ଼ ବ୍ୟବସ୍ଥା ପାଇଁ ପୋଲିସଙ୍କର ଯେତିକି ଦାୟିତ୍ୱ ନୁହେଁ, ଆପଣମାନଙ୍କ ନାଗରିକ ହିସାବରେ ନିହାତି ଦାୟିତ୍ୱ। ବର୍ତ୍ତମାନ ସବୁ ମିଶିକି କରିବାକୁ ପଡ଼ିବ। ବହୁତ ବଡ଼ ମାନେ ଅଘଟଣ ଘଟିଯାଇଛି, ତେଣୁ କ'ଣ କରିବା ଆଉ ଏଥିରେ? ଆପଣମାନଙ୍କର ଏଇ ଯେଉଁ ଭଲ ପାଇବାଟା ଲୋକମାନଙ୍କ ପ୍ରତି, ଯାଇକି ବ୍ଲଡ଼ ଦିଅନ୍ତୁ ବୋଲି। ମାନସ ଜଣେ ମୋତେ ଏବେ କଥା ହେଉଥିଲେ, ସିଏ ମୁଁ ତାଙ୍କୁ ମେସେଜ୍ କରିବା ପରେ ସେ କଟକରେ ଯାଇକି ଲାଇନ୍ରେ ଅଛନ୍ତି। କହିଲେ, ସାର୍, 25ରୁ 30 ଜଣ ଲୋକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ମୁଁ କହିଲି, ବାବା, ବହୁତ ବହୁତ ଧନ୍ୟବାଦ ତୁମକୁ, ତୁମେ ଯାଇକି ଛିଡ଼ା ହେଇଛ, ସେତିକି ବଡ଼ କଥା ଲୋକମାନଙ୍କୁ ରକ୍ତ ଦେବା ପାଇଁ। ତେଣୁ ଆପଣମାନେ ବି ଏ ମେସେଜଟିକୁ ଫରୱାର୍ଡ଼ କରନ୍ତୁ, ଲୋକମାନେ କେମିତି ସୁସ୍ଥ ହେବେ, କିଏ କାହାର ପରିଚିତ ବ୍ୟକ୍ତି ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଅଯଥା ଗହଳି ସେଠି କରନ୍ତୁ ନାହିଁ। ପ୍ରଶାସନକୁ ତା କାମ କରିବାକୁ ଦିଅନ୍ତୁ, ବାଧା ସୃଷ୍ଟି କରନ୍ତୁନି। ପିଲାମାନେ, ବହୁତ ଦୁଃଖର କଥା। ସମସ୍ତଙ୍କୁ ଅନୁରୋଧ ରହିବ, ମୋର ଯେତେ ଜଣ ଆଜି ମୋର ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯେଉଁମାନେ ତ ଚାଲିଗଲେ ଛାଡ଼, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ କେବଳ ତାଙ୍କୁ ପ୍ରାର୍ଥନା କରିବା, ଆଉ ତ କିଛି କରିପାରିବାନି। ଯେଉଁମାନେ ଆହତ ହେଇଛନ୍ତି, ସେଇମାନଙ୍କ ଜୀବନ କେମିତି ସୁରୁଖୁରୁରେ ବଞ୍ଚିଦେବେ। Thank you ପିଲାମାନେ, ଆପଣମାନଙ୍କର ସାହାଯ୍ୟ ମୁଁ ନିହାତି କେବେ ବି ଭୁଲିବିନି। ଆମ ଦେଶ ସାରା ଓଡ଼ିଶା ରାଜ୍ୟ ବି ଆପଣଙ୍କର ଆଜି ରକ୍ତଦାନକୁ କେବେ ବି ଭୁଲିବନି। ସବୁବେଳେ ଆଗେଇ ଚାଲନ୍ତୁ। ଯାହା ହଉ, ପ୍ରଭୁ କରନ୍ତୁ ଆଉ ମୃତ୍ୟୁ ବେଶୀ ନ ଆସୁ ଖବର, ସେତିକିରେ ରହିଯାଉ, ଏ ସଂଖ୍ୟାଟି ସେଇଠି ବନ୍ଦ ହେଇଯାଉ। ଧନ୍ୟବାଦ ଆଜ୍ଞା, ନମସ୍କାର।